ବାଲେଶ୍ୱର ଜିଲ୍ଲାର ଜୀବନ ବିନ୍ଦୁରେ ମହାକେଳଙ୍କାରୀ। ଏଥିରେ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ଶୁଭେନ୍ଦୁ ମଙ୍ଗରାଜ ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ହୋଇଆସୁଛି। ତେଣୁ ମିଳୁଥିବା ସୂଚନା ଅନୁଯାୟୀ 2022 ଅକ୍ଟୋବର ମାସରେ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 2080 ୟୁନିଟ୍ ରକ୍ତ, ନଭେମ୍ବରରେ 1843, ଡିସେମ୍ବରରେ 2065 ଓ 2023 ମସିହା ଜାନୁଆରୀରେ 2961 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ତେଣୁ ଜୀବନବିନ୍ଦୁ ପକ୍ଷରୁ 9049 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି ବୋଲି ସୂଚନା ମିଳିଛି। ଫଳରେ ଜୀବନ ବିନ୍ଦୁରେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଜିଲ୍ଲା ସଂଯୋଜକ ଶୁଭେନ୍ଦୁ ମଙ୍ଗରାଜ ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ପୁଣି ରେଡ୍କ୍ରସରୁ ମିଳିଥିବା ସୂଚନା ଅନୁଯାୟୀ ମୋଟ 2817 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବାକି 6232 ୟୁନିଟ୍ ରକ୍ତ ଗଲା କୁଆଡ଼େ? ଜିଲ୍ଲାରେ ଯେଉଁଠି ଜୀବନବିନ୍ଦୁ କାର୍ଯ୍ୟକ୍ରମ ହୋଇଥାଏ, ତାହା ରେଡ୍କ୍ରସକୁ ଆସିଥାଏ ଏବଂ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ପ୍ରତି ୟୁନିଟ୍ ପିଛା 120 ଟଙ୍କା ଓ ରେଡ୍କ୍ରସରୁ ପ୍ରତି ୟୁନିଟ୍ ପିଛା 60 ଟଙ୍କା ମିଳିଥାଏ। ତେଣୁ ହଡ଼ପ ହୋଇଥିବା 6232 ୟୁନିଟ୍ ରକ୍ତରେ 11,34,224 ଟଙ୍କା ହଡ଼ପ ହୋଇଛି ବୋଲି ଅଭିଯୋଗ ହୋଇଛି। ତେଣୁ ଏ ବିଷୟରେ ଜିଲ୍ଲା ସଂଯୋଜକ ଶୁଭେନ୍ଦୁ ମଙ୍ଗରାଜଙ୍କୁ ପଚାରିଲା ବେଳକୁ ଏସବୁ ବେକାର କଥା। ତେବେ ଏଠି ପ୍ରଶ୍ନ ସୃଷ୍ଟି ହୋଇଛି, କାହା ହସ୍ତକ୍ଷେପରେ ଉଠାଯାଇଥିଲା ଟଙ୍କା ଏବଂ କିଏ ସେ ବ୍ୟକ୍ତି, ଜୀବନବିନ୍ଦୁ ନାଁରେ କାହା ପକେଟକୁ ଗଲା? ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। Bureau report, Swastik reporter.